ରାଧିକା ଦେଇପୁର ପଞ୍ଚାୟତରେପ୍ରାର୍ଥୀଙ୍କ ଶେଷ ପ୍ରଚାର ଓ ବାଇକ୍ ରାଲି ଅନୁଷ୍ଠିତ। ଆଉ 2 ଦିନ ପରେ ପ୍ରଥମ ପର୍ଯ୍ୟାୟ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ତେବେ ଗାଁ ଗହଳିରେ ଦେଖିବାକୁ ମିଳୁଛି ମାରାଥନ ପ୍ରଚାର। ତେବେ ଆଜି କେନ୍ଦୁଝର ଜିଲ୍ଲାର ଘସିପୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରାଧିକା ଦେଇପୁର ପଞ୍ଚାୟତରେ ଆସନ୍ତା 16 ତାରିଖରେ ଭୋଟ ଗ୍ରହଣ କରାଯିବା ଥିବା ବେଳେ ଆଜି ପ୍ରାର୍ଥୀମାନେ ଅନ୍ତିମ ପ୍ରଚାର କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ରାଧିକା ଦେଇପୁର ପଞ୍ଚାୟତଠାରେ ଏକ ବଡ଼ ଧରଣର ବାଇକ୍ ରାଲି ଦେଖିବାକୁ ମିଳିଥିଲା। ଏଠାରେ ସ୍ୱାଧୀନ ସରପଞ୍ଚ ପ୍ରାର୍ଥିନୀ ଭାବେ ବାଲି ଜେନା ଏବଂ ଦୁର୍ଗା ପ୍ରସାଦ ମଲ୍ଲିକ ସମିତି ସଭ୍ୟ ଭାବେ ନିର୍ବାଚନ ପ୍ରଚାର କରୁଥିବା ବେଳେ ଆଜି ପଞ୍ଚାୟତ ଅନ୍ତର୍ଗତ ସମସ୍ତ ଗାଁକୁ ଗାଁ ବୁଲି ଭୋଟ ଭିକ୍ଷା କରିଥିଲେ। ଭୋଟରମାନେ ମଧ୍ୟ ଫୁଲଚନ୍ଦନ ଟିପା ଲଗାଇ ପ୍ରାର୍ଥୀମାନଙ୍କୁ ସ୍ୱାଗତ ଜଣାଇଥିଲେ। ତେବେ ଏହି ରାଲିରେ ପଞ୍ଚାୟତର ଶତାଧିକ ସମର୍ଥକ ଯୋଗ ଦେଇଥିଲେ। କେନ୍ଦୁଝର ହରିଶ୍ଚନ୍ଦ୍ରପୁରରୁ ଉଦୟ ପାତ୍ରଙ୍କ ରିପୋର୍ଟ, ଘଟଗାଁ ମିରର।